ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିଦ ଭଗତ ସିଂ ତରୁଣ ବ୍ୟବସାୟୀ ଶାଖା ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭବାନୀପାଟଣା ଡିଆଇଟି ପଡ଼ିଆ ପ୍ରାଙ୍ଗଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭବାନୀପାଟଣା ନଗର ଶାଖା ତରଫରୁ ସହିଦ ଭଗତ ସିଂ ତରୁଣ ବ୍ୟବସାୟୀ ଶାଖା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 70 ଜଣ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମା ବିଭାଗ ସଂଘ ଚାଳକ ଜୟନାରାୟଣ ବାବୁ, ନଗର ସଂଘ ଚାଳକ ଶ୍ରୀନିବାସ ଶର୍ମା ଏବଂ ବୌଦ୍ଧିକ ଶ୍ରୀ ଜନାର୍ଦ୍ଦନ ମହାପାତ୍ର, କଳାହାଣ୍ଡି ବିଭାଗ ଧର୍ମ ଜାଗରଣ ସଂଯୋଜକ ଏବଂ ନାରାୟଣ ପାତ୍ର ଜିଲ୍ଲା ପର୍ଯ୍ୟବେକ୍ଷଣ ସଂଯୋଜକ ପରିଚୟ ଓ ପରିଚାଳନା କରିଥିଲେ ଏବଂ ନଗର କାର୍ଯ୍ୟାଳୟ ଚିନ୍ମୟ ହାତୀ ଶାରୀରିକ ପ୍ରଦର୍ଶନ ଦେଇଥିଲେ। ବ୍ୟକ୍ତିଗତ ଗୀତ ଶ୍ରୀ ଅବିନାଶ ନାଗ, ନଗର ବୌଦ୍ଧିକ ପ୍ରମୁଖ ତଥା ଅମୃତ ବଚନ ଶ୍ରୀ ଧୀରେନ୍ଦ୍ର ସାହୁ, ଆସିଷ୍ଟାଣ୍ଟ ପ୍ରଫେସର ଜିସିଇକେ ପଢ଼ିଥିଲେ। ଶହୀଦ ଦିବସ ଆମେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କ ଅତୁଳନୀୟ ସାହସିକତାକୁ ସମ୍ମାନ କରୁଛୁ, ଯେଉଁମାନେ 23 ମାର୍ଚ୍ଚ 1931ରେ ବ୍ରିଟିଶମାନଙ୍କ ଦ୍ୱାରା ଶହୀଦ ହୋଇଥିଲେ। ଭାରତ ସର୍ବଦା ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କ ବଳିଦାନକୁ ମନେ ରଖିବ। ଶେଷରେ ଶ୍ରୀ ପାତ୍ର ଶାଖାର ବାର୍ଷିକ ବିବରଣୀ ପଢ଼ିଥିଲେ ଓ ବୌଦ୍ଧିକ ତଥା ସଂଘ ପ୍ରାର୍ଥନା ପରେ ତଥା ଜଳପାନ ପରେ କାର୍ଯ୍ୟକ୍ରମ ସମାପ୍ତ ହେଲା। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।